ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ସୁଚାରୁ ରୂପେ ଗୁରୁଦାୟିତ୍ୱ ତୁଲାଇବାକୁ କରିବି ଉଦ୍ୟମ। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ। ଓଡ଼ିଶାକୁ ଉତ୍କର୍ଷର ନୂଆ ଶିଖରକୁ ନେବାକୁ କାଲିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଦୁଇଦିନିଆ ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ଶିଳ୍ପମନ୍ତ୍ରୀ କହିଲେ, ଗଙ୍ଗା ସ୍ରୋତ ଭଳି ଓଡ଼ିଶାକୁ ଛୁଟିବ ନିବେଶକଙ୍କ ସୁଅ। ଶିଳ୍ପ ସଂଘ ବି ଉତ୍ସାହିତ। ନୂଆ ସରକାର ବି ମନ୍ତ୍ରୀଙ୍କଠୁ ନିଜକୁ ଅଧିକ ପାୱାରଫୁଲ ଭାବୁଛନ୍ତି କି ଅଧିକାରୀ? କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। କହିଲେ, ମାନସିକତା ବଦଳି ନଥିବାରୁ ଚାଷୀ ଆଉ ମିଲରଙ୍କ ଭିତରେ ପଶିବାକୁ ମନା କରିଥିଲେ ଜଣେ ଆଇଏଏସ୍ କିଏସ୍ ଅଫିସର। ବଢ଼ିଲା ଚର୍ଚ୍ଚା। ଆଗଧାଡ଼ିର ନେତାଙ୍କୁ ବାଦ୍ ଦେଇ ନୂଆ ପିଢ଼ି କାନ୍ଧକୁ ଦାୟିତ୍ୱ ଯିବ ନା ହେବ ପୁରା ପରିବର୍ତ୍ତନ? ସାଂଗଠନିକ ଭୋଟ ପୂର୍ବରୁ ଦଳ ସବୁ ଛାମୁଆ ସଂଗଠନକୁ ଭାଙ୍ଗିବା ପରେ ସରଗରମ ବିଜେଡି ରାଜନୀତି। କାହାକୁ ମିଳିବ କେଉଁ ଦାୟିତ୍ୱ, ବିଭିନ୍ନ କ୍ୟାମ୍ପରେ ଲବି ଜୋରଦାର। ଫାଇନାନ୍ସ ଲୋନ୍ ନା ଗାଞ୍ଜା ଲିଙ୍କ୍? ଗଞ୍ଜାମ ଚିକିଟିରେ ଚାରି ଯୁବକଙ୍କୁ କିଡନାପର କାରଣକୁ ନେଇ ଖୋଲିନି ସସ୍ପେନ୍ସ। 4 ଦିନ ଧରି ଅକଥନୀୟ ନିର୍ଯାତନା ପରେ ମୁକୁଳିଲେ ଅପହୃତ। ନାଗସାପ ଓ ବନ୍ଧୁକ ଦେଖାଇ ଅପହର୍ତ୍ତା ମାଗିଥିଲେ 2 କୋଟି। ଖୋଲତାଡ଼ ଚଳାଇଛି ପୋଲିସ। ହାଲୁକା ହେବ ଆୟକର ବୋଝ। ମହଙ୍ଗା ବାଡ଼ରୁ ମିଳିବ କି ନିସ୍ତାର? ସାଧାରଣ ବଜେଟକୁ ନେଇ ବିଭିନ୍ନ ବର୍ଗରେ ଉତ୍କଣ୍ଠା। ଅର୍ଥନୀତି ବିଶାରଦଙ୍କ ମତ, ଦେଶର ମଜବୁତ ଆର୍ଥିକ ସ୍ଥିତିରୁ ଯୁବ ଓ ସାଧାରଣ ବର୍ଗଙ୍କୁ ମିଳିପାରେ ଗୁରୁତ୍ୱ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ। ବିବାହ ବିଚ୍ଛେଦ ପାଇଁ ଗୋଟିଏ ଆଇନ, ବହୁ ବିବାହ ବ୍ୟାନ୍। ଲିଭ୍ ଇନ୍ ଆଉ ବାହାଘର ପାଇଁ ରେଜିଷ୍ଟ୍ରେସନ ବାଧ୍ୟ। ଉତ୍ତରାଧିକାରୀ ସତ୍ତ୍ୱରେ ପୁଅ ଝିଅଙ୍କର ସମାନ ଅଧିକାର।